ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ମର୍ଣ୍ଣିଂରେ ମୁଁ ଆଜି ମୋର ଡେଲି ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ବହୁତ ଷ୍ଟାର୍ଟ କରିବାକୁ ମନ ହେଲା କି ଗୋଟେ ବ୍ଲଗ୍, ସେଥିଲାଗି ମୁଁ ଆରମ୍ଭ କରୁଛି। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଟିକେ ଆପଣମାନଙ୍କୁ ମୋର ଗାର୍ଡ଼େନ୍ ଦେଖେଇଦେଲି। ଅଳ୍ପ କିଛି ଗଛ ଲଗେଇଛି। ଏବେ ଯାଉଛି ବାହାରେ ଯିବି ଗାଧେଇବା ଲାଗି। ସକାଳ 7ଟା ବାଜିଗଲାଣି। ଗାଧେଇକିନା ଏବେ ଠାକୁର ପୂଜା ହେବ। ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ମୁଁ ଗାଧେଇକି ଆସିଗଲି। ଠାକୁରଙ୍କୁ ଏବେ ପୂଜା କରିଦେବି। ମୋର ସାଇବାବା ବସିଛନ୍ତି, କେତେ ସୁନ୍ଦର ହେଇଛନ୍ତି ସାଇବାବା। ଜୟ ଜଗନ୍ନାଥଙ୍କ ଫଟୋ ଦେଖିଲେ, ବହୁତ ସୁନ୍ଦର ହେଇଛି। ଏବେ ମୋର ପୂଜା ହେଇଗଲା। ମୁଁ ପୂଜା ସାରିଦେଲି। ପୂଜା ସାରିକି ମୁଣ୍ଡିଆ ମାରିଦେଲି। ମୁଣ୍ଡିଆ ମାରିକି ଏବେ ମୋର ଗୋଟେ ଦିନର ମାନେ ଠାକୁର ପୂଜା କାମଟା ସରିଗଲା, ତ ମୋତେ ବହୁତ ଶାନ୍ତି। ଏବେ ପାଳି ହେଲା ସବୁଠୁ ହାର୍ଡ଼ ଟାସ୍କ, ମାନେ ନେହାକୁ ଉଠେଇକି ତାକୁ ରେଡ଼ି କରିକି ସ୍କୁଲକୁ ନେଇକି ଯିବା। ଏବେ ମଶାରୀକୁ ମୁଁ ଭଲସେ ତାକୁ ଫୋଲ୍ଡ କରିଦେଲି। ଫୋଲ୍ଡ କରିଦେଲା ପରେ ନେହା ସହିତ ଟିକେ ମାନେ ଯଦି ନ ଲାଗିବ, ଟିକେ ନେହା ସହିତ କୁସ୍ତି ନ କଲେ ନେହା ଉଠିବନି। ତାର ମର୍ଣ୍ଣିଂର ରିଫ୍ରେଶମେଣ୍ଟ।
ମାଇ ସ୍ଲିପ୍, ଟିକେ ହାଇ କରିଦେଲେ। Good morning, good morning, good morning baby. ତ କହୁନୁ ଆଗ ଗୁଡ୍ ମର୍ଣ୍ଣିଂ। ଭିଡ଼ିଓ କରୁଛି, କହିଦେ ଲାଇକ୍ କର ଆମ ଭିଡ଼ିଓକୁ, ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଟିକେ କହିଦେ, କହିଦେ, ଟିକେ କହିଦେଉନୁ। କେମିତି ସମସ୍ତେ କହୁଛନ୍ତି, କେମିତି କହୁଛନ୍ତି, କହିଦେ, କହିଦେ।
ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଆଉ ଭଲ ଲାଗିଲେ କମେଣ୍ଟସ୍ କର। ମାଇ ସ୍ଲିପିଂ ବିୟୁଟି। ହଉ, ଉଠ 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 ଉଠ।
ନେହା ସହିତ ଏମିତି ଲାଗି ଲାଗିକି ତାକୁ ଉଠେଇବାକୁ ପଡ଼େ, ନହେଲେ ତା ମୁଡ଼୍ ଯଦି ଗଡ଼ବଡ଼ ହେଇଗଲା, ତାହେଲେ ଖାଲି କାନ୍ଦୁରୁ କାନ୍ଦୁରୁ ହେଇକି କଥା କହିବ, ଆଉ ଯେଉଁଟାକି ମୋତେ ଭାରି ବିରକ୍ତି ଲାଗେ। ତା ସହିତ ଏମିତି ତାକୁ ଗେଲେଇ ଗେଲେଇକିନା ଯଦି କାମ କରିବ, ଖାଲି ତାକୁ ଗେଲଉଥିବ, ତାହେଲେ ସେ ଖୁସି। ତାପରେ ବି ସେମିତି ଗେଲେଇଲା ପରେ ବି ତାର ଆହୁରି କେଁ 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 କୁନ୍ଦୁରୁ କୁନ୍ଦୁରୁ ଚାଲିଥାଏ, ଆଉ ମୋତେ ଯେଉଁଟାକି ବହୁତ ଇରିଟେଟ୍ ଲାଗେ। ମୁଁ ସେଥିପାଇଁ ସବୁବେଳେ ଟ୍ରାଏ କରେ ତାକୁ ହସ ଖୁସିରେ ତାର ମର୍ଣ୍ଣିଂଟା ଷ୍ଟାର୍ଟ ହେଇଯାଉ ଆଉ ସେ ଭଲରେ ଭଲରେ ସ୍କୁଲ ଯାଉ। ତା ସହିତ ଦେଖୁଛନ୍ତି କେମିତି କୁସ୍ତି ଚାଲିଛି। ଏପଟେ ଖଟ ଉପରୁ ସେ ଗଲା, ପୁଣି ଖଟ ଉପରକୁ ଆସିଲା, ପୁଣି ଏଠି ମୁଁ ତା ସହିତ ଖଟ ଉପରେ ଏମିତି କୁସ୍ତି କରୁଛି। ଏମିତି କରିକି ସକାଳର ରିଫ୍ରେଶମେଣ୍ଟ ଏଇଟା ହେଇଗଲା। ଏବେ ସେ ଗଲା ବ୍ରସ୍ କରିବା ଲାଗି, ଯେଉଁଟାକି ଆଉ ଗୋଟେ ଟାସ୍କ ତାର। ବଟ୍ ଏବେ ସେ ଛୋଟ ଥିଲାବେଳେ ବ୍ରସ୍ କଲାବେଳେ ଟିକେ କାନ୍ଦା କାନ୍ଦି କରୁଥିଲେ, କିନ୍ତୁ ଏବେ ସେ ପୁରା ସୁନା ପିଲା ଭଳିଆ ବ୍ରସ୍ କରିଦେଉଛି। ତାର ବ୍ରସ୍ ସରିଗଲା। ଏବେ ସେ ରେଡ଼ି ହେବ ୟୁନିଫର୍ମ ପିନ୍ଧିକି। ତାକୁ ୟୁନିଫର୍ମ ପିନ୍ଧେଇଦେଲି। ସେ ତାର ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ତାର ଚୁଟି କୁଣ୍ଡା, ଏଇଟା ହେଲା ଆଉ ଗୋଟେ ଟାସ୍କ ମୋ ଲାଗି, ଏଇ ଚୁଟି କୁଣ୍ଡେଇବାଟା। ମାନେ ସେ କେବେ ବି ସେଲନ୍ ଯାଉନି ତା ଚୁଟି କାଟିବା ଲାଗି। ଚୁଟି କୁଣ୍ଡେଇଲା ବେଳେ ସବୁବେଳେ ମାମା କାଟୁଛି କାଟୁଛି, ମୁଁ ଯେତେ ଧୀରେ କଲେ ବି ତାକୁ କାଟିବ। ତ ତାକୁ ମୁଁ କହିଛି, ଯଦି ତୋତେ କାଟୁଛି ତାହେଲେ ତୋ ଚୁଟି କାଟିକି ଛୋଟ ଛୋଟ କରିଦେ। କିନ୍ତୁ ସେ ଜମା ରେଡ଼ି ହିଁ ନୁହେଁ କି ତା ଚୁଟି କାଟିବା ଲାଗି। ତ ଯାହା ବି ହଉ, ତାକୁ ମଜା ଲାଗୁଛି ଚୁଟି ରଖିବାକୁ, କିନ୍ତୁ ନର୍ମାଲି ଟିକେ ଚୁଟି ଫୁଟି କୁଣ୍ଡେଇଲା ବେଳେ ଟିକେ ଜଟ ହେଇଯାଉଛି ରାତିରେ ଶୋଇଲା ବେଳେ, ଆଉ ସେଇଟା ସବୁ ଟିକେ ଟିକେ କାଟେ। ତଥାପି ମୁଁ ଟ୍ରାଏ କରେ ତାକୁ ନ କାଟୁ।
ଏମିତି କରିଦେ, ଏମିତି କରିଦେ। ଓକେ।
ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଜମା ଭୁଲିବନି। ଭିଡ଼ିଓକୁ
ଏଇସବୁ ହେଲା ରିଲ୍ର ସାଇଡ଼୍ ଇଫେକ୍ଟ। ନେହା ରିଲ୍ ଦେଖିକି ହେଲା ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଶିଖିଗଲାଣି। ଯାହା ବି ହଉ, ବହୁତ କାମ ଦେଉଛି ସେ, ଟିକେ ମୋ ଲାଗି ଆଡ଼ଭର୍ଟାଇଜମେଣ୍ଟ କରିଦେଉଛି। ଏବେ ମୁଁ ଆସିଗଲି ତା'ର ଟିଫିନ୍ ପ୍ୟାକ୍ କରିବା ଲାଗି। ଆଜି ଟିଫିନ୍ରେ ସେ ନଳି ପାମ୍ପଡ଼ ନେଇଛି। ତାକୁ ସେ ନଳି ପାମ୍ପଡ଼ଟା ବହୁତ ପ୍ରିୟ। ଆକ୍ଚୁଆଲି ନେହା କିଛି ଚକୋଲେଟ୍ କି ମାନେ ଏମିତି ଚିପ୍ସ ଫିପ୍ସ ଏଗୁଡ଼ା ସବୁ ପାମ୍ପଡ଼ କିଛି ବି ସେ ଖାଉନଥିଲା। ଏବେ ତାକୁ ଧୀରେ ଧୀରେ ପିଲାମାନଙ୍କ ସହିତ ମିଶିଲାରୁ ସେ ଟିକେ ଟିକେ ଖାଉଛି। ମାନେ ତାକୁ ମୁଁ ବେଳେବେଳେ ଟିକେ ଟିକେ ଚିପ୍ସ ଦେଇଦେଉଛି, ପୁଣି ନଳି ପାମ୍ପଡ଼, ନହେଲେ ଏମିତି କ'ଣ ସ୍ମାଇଲି ଆଲୁ ଫ୍ରାଏ କରିକିନା ତାକୁ ଦେଇଦେଉଛି। କେବେ କେବେ ସେ ଫ୍ରୁଟ୍ସ ବି ନେଇକି ଯାଉଛି। ତ ଏମିତି ତାକୁ ତା'ର ଡେଲି ଟିଫିନ୍ ତ ମାନେ ଟିକେ ନାକୁ କିଛି ସେ ସକାଳୁ ଏବେ ତ ଯାହା ବି ହେଲେ ସେ ଛତୁଆ ଖାଇକିନା ଯାଏ। ସେ ଛତୁଆର ହ୍ୟାବିଟ୍ଟା ତାକୁ ଅଛି, ସେଇଟା ହେଲା ସବୁଠୁ ଭଲ ଜିନିଷ, କାହିଁକିନା ଛତୁଆରେ ସବୁ ମିଶିଲା ଆଉ ସେଇଟା ଦେହ ପାଇଁ ବହୁତ ଭଲ। ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ ଛତୁଆ ହେଉଛି ସବୁଠୁ ଭଲ ମୋ ହିସାବରେ। ଆମେ ବି ପିଲାବେଳେ ସେୟା ଖାଇକି ସ୍କୁଲ ଯାଉଥିଲୁ, ଆଉ ଏବେ ବି ନେହା ସେଇଟା ଖାଉଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ନେହା ସେତିକି ଆଟଲିଷ୍ଟ ଟିକେ ଭଲସେ ମାନେ ସେ ଟ୍ରାଏ କରୁଛି ଖାଇବା ଲାଗି। ତ ଏବେ ତା'ର ଟିଫିନ୍ ନେଇକିନା ତା ବ୍ୟାଗ୍ରେ ପ୍ୟାକ୍ କରିବାର ଅଛି। ତା ବ୍ୟାଗ୍ ପ୍ୟାକ୍ ହେଇଗଲେ, ବର୍ତ୍ତମାନ ସେ ରେଡ଼ି ହେଇଗଲାଣି ଖାଇ ଦେଇକିନା। ତା ବ୍ୟାଗ୍ଟା ଏବେ ପ୍ୟାକ୍ କରିଦେଉଛି।
ତାପରେ ସେ ବାହାରି ଯିବ ସ୍କୁଲ ଆଉ ମୋର ବାକି କାମ ଷ୍ଟାର୍ଟ ହେଇଯିବ। ଏବେ ତାର ବ୍ୟାଗ୍ ରେଡ଼ି ହେଇଗଲା। ଏବେ ସେ ତାର କ'ଣ ଦୁଷ୍ଟାମି ସବୁ ସାଇକେଲିଂ କରୁଛି ବସିକି। ଏବେ ମୁଁ ହେଇଗଲି ରେଡ଼ି ନେହାକୁ ନେବା ଲାଗି ସ୍କୁଲ। ଡ୍ରେସ୍ ପିନ୍ଧିକି, ମୁଣ୍ଡ କୁଣ୍ଡେଇକି ମୁଁ ବର୍ତ୍ତମାନ ରେଡ଼ି ହେଇଗଲି। ନେହା ତାର ସମସ୍ତଙ୍କୁ ପ୍ରଣାମ କରିବ। ଏବେ ବାବାଙ୍କୁ ପ୍ରଣାମ କଲା।
ବୋଉଙ୍କ ଫଟୋ ପାଖରେ।
ବୋଉଙ୍କ ଫଟୋ ପାଖରେ, ସାଇବାବାଙ୍କ ଫଟୋ ପାଖରେ ପ୍ରଣାମ କରିକି ସେ ସବୁଦିନ ସ୍କୁଲ ଯାଏ। ତ ବର୍ତ୍ତମାନ ସେ ରେଡ଼ି। ଏବେ ଆମେ ଚାଲିଲୁ ସ୍କୁଲ। ଦେଖନ୍ତୁ, ନେହା ଏବେ ସ୍କୁଲ ଯାଉଛି। ସ୍କୁଲରେ ଏବେ ଯାଇ ପହଞ୍ଚିଯିବ ସେ। ସ୍କୁଲରେ ପହଞ୍ଚିଗଲା ପରେ ତାର ସବୁ ମସ୍ତି ଆରମ୍ଭ ହେଇଯିବ। ଏବେ ତାର ସୁ ଷ୍ଟାଣ୍ଡରେ ସୁ ରଖିଦେଲା ନେହା।
ନିଅ, ବ୍ୟାଗ୍ ଧର।
ତା ନିଜ କାମ ସେ ସବୁ ନିଜେ କରିବା ଶିଖି ଯାଇଛି। ଏବେ ସେ ବ୍ୟାଗ୍ ଧରିକିନା ଚାଲିଲା ତାର ସ୍କୁଲକୁ। ଏବେ ଆଗରୁ ଟିକେ ଛୋଟ ଥିଲାବେଳେ ସେ ଟିକେ କେବେ କାନ୍ଦେନି ସ୍କୁଲ ଯିବା ଲାଗି, କିନ୍ତୁ ସେ ମୁଁ ଆସିଲା ବେଳକୁ ସବୁବେଳେ କହିବ, "ମାମା, ମାମା, ତୁ ଯାନା, ମୋ ପାଖରେ ବସି ସ୍କୁଲରେ ପଢ଼େ।" ଏବେ କିନ୍ତୁ ସେ ବଡ଼ ପିଲା ହେଇଗଲାଣି। ଏବେ ସେ ଜାଣୁଛି ଯେ ମାମା ଆଉ ସ୍କୁଲରେ ବସିକି ପଢ଼ିବନି। ତ ସେ ତାର ଆଣ୍ଟିଙ୍କ ସହିତ ପଳେଇଲା ସ୍କୁଲ ଭିତରକୁ। ଏଇଟା ହେଲା ନେହାର ସ୍କୁଲ। ବହୁତ ହି ସୁନ୍ଦର ଲାଗେ ତା ସ୍କୁଲର। ଏବେ ମୁଁ ଘରେ ଆସି ପହଞ୍ଚିଗଲି ନେହାକୁ ଛାଡ଼ିକି। ତାପରେ ମୁଁ ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ବନେଇବାରେ ଏବେ ଲାଗି ପଡ଼ିଲି। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଅଟା ଚକୁଳି ବନିବ। ତ ସେଥିଲାଗି ଟିକେ ଲୁଣ ଆଉ ଟିକେ ସୁଗର ଫ୍ରି ଚିନି ଆଉ ତା ଦେହରେ ଅଟାରେ ଟିକେ ପାଣି ପକାଇ ତାକୁ ଆଗ ବନେଇଦେଲି। ତାପରେ ଅଟା ଚକୁଳିରେ ଟିକେ ଅଦା ଆଉ ଟିକେ ପାନମଧୁରୀ ପକାଇଦେଲି ଛେଚିକି। ଏବେ ବନିଗଲା ମୋର ଗରମା ଗରମ ଅଟା ଚକୁଳି ଆଉ ତା ସହିତ ଚା। ବାପାଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ଏବେ ନିଜେ ବସିକି ଖାଉଛି। ଆକ୍ଚୁଆଲି ବାପାଙ୍କୁ ଦେଲାବେଳେ ମୁଁ ଭିଡ଼ିଓ କରେନି, କାହିଁକି ବାପା ଟିକେ କମ୍ଫର୍ଟେବୁଲ୍ ନଥାନ୍ତି ସବୁବେଳେ, ତ ସେଥିଲାଗି। ଗରମା ଗରମ ଚା ଶୀତ ଦିନେ ଖାଇଲେ, ପିଇଲା ବେଳକୁ ବହୁତ ହି ମଜା ଆସିଯାଏ। ଆଉ ଏଇଟା ଦେଖୁଛନ୍ତି ଧନିଆ ପତ୍ର। ଦୀପାବଳି ଦିନ ମୁଁ କରିଥିଲି ପୂଜା ଲକ୍ଷ୍ମୀଙ୍କୁ, ତ ସେତେବେଳେ ଯେଉଁ ଧନିଆ ମଞ୍ଜିକୁ ମୁଁ ପକାଇ ଦେଇଥିଲି ସେଇଠି କୁଣ୍ଡରେ, ତ ସବୁ ବଢ଼ିଆ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ବନିଯାଇଛି। ଏଇଟା ଅନଲାଇନ୍ ମୋର ପରିବା ଆସିକି କିଛି ପହଞ୍ଚିଗଲା। ଟମାଟୋ, ଗୋଟେ କୋବି। ଆଉ ସେ କୋବିଟା ନା ମୋତେ ଫ୍ରିରେ ଆଜି ମିଳିଥିଲା ବିଗ୍ ବାସ୍କେଟ୍ ତରଫରୁ, କାହିଁକିନା ମୁଁ ଏତେ ସାରା ସପିଂ କରୁଛି, ତ ମୋତେ ସେ କୋବିଟା ଆଜି ଫ୍ରି ମିଳିଯାଇଥିଲା। ପନିର, କ୍ୟାପ୍ସିକମ୍ ଆଉ ଟମାଟୋ ଆଉ ଏଇଟା ଗୋଟେ ସୁଗର ଫ୍ରି ଚିନି। ଆଉ ଅନଲାଇନ୍ ଆସିକି ଏବେ ପହଞ୍ଚିଗଲା ସାଙ୍ଗେ ସାଙ୍ଗେ, 15 ମିନିଟ୍ରେ ବିଗ୍ ବାସ୍କେଟ୍ ଆସିଯାଉଛି। ଆଉ ଟମାଟୋ ଆଣିଥିଲି, ସେଥିରେ ଟମାଟୋ ଖଟା ଆଜି କରିଦେଇଛି। ଦେଖନ୍ତୁ, ଭଜାରା ଟମାଟୋ ଖଟା ବନେଇଛି ଲଞ୍ଚରେ। ଆଉ ଆଜି ବନେଇଛି ମୁଁ ପନିର, ଆଉ ବନେଇଛି ଡାଲମା, ଭାତ, ଆଉ ଏତିକି ହେଇଛି ଆମର ଆଜି ଲଞ୍ଚରେ ଖାଇବା ହେବ। ଏବେ ଲଞ୍ଚ ବନେଇ ସାରିକି ମୁଁ ଆସିଗଲି ନେହାକୁ ନେବା ଲାଗି। 12ଟା ବାଜିଗଲାଣି। ନେହା ସ୍କୁଲରୁ ଗଲା ବେଳକୁ ବି ଏମିତି ସବୁ ମାନେ ଖେଳିକିନା ସେ ଯିବ। ନ ଖେଳିକି ଗଲେ ତା ମନ ଶାନ୍ତି ନାହିଁ। ଦେଖନ୍ତୁ, ସମସ୍ତଙ୍କୁ ଏମିତି ଝୁଲାରୁ ଉଠେଇ ଦେଉଛି। ଯଦି କିଏ ଗୋଟେ ଝୁଲାରେ ବସିଗଲା, ତାହେଲେ ତାର ଏମିତି ରାଗ, କେମିତି ଓଠକୁ ଲେଫଡ଼େଇକି ବସିଛି ଦେଖନ୍ତୁ। ଏମିତି ବଦମାସି କରୁଛି। ଏଇଟା ହେଲା ଫାଇନାଲ୍ ଲୁକ୍ ଡାଲମାର। ଏଇଟା ହେଲା ଟମାଟୋ ଖଟା ଆଉ ଏଇଟା ହେଲା ପନିର, ଯେଉଁଟାକି ଏବେ ପ୍ରୋସେସ୍ରେ ଅଛି। ଆଉ ଟିକେ ସେଟା ଫୁଟିବ। ଫୁଟିଗଲେ ସେଇଟା ପନିରଟା ବନିଯିବ, ଟିକେ ତା ଝୋଳଟା ଟିକେ ମରିଯିବ। ଆଉ ଏବେ ଆସିକି ପହଞ୍ଚିଗଲା ମୋର ଗୋଟେ ପାର୍ସଲ୍। ପାର୍ସଲରେ ମୁଁ କ'ଣ ମଗେଇଛି ଦେଖନ୍ତୁ। ଏଇଟା ଗୋଟେ ସାଫ୍ରନ୍ ମଗେଇଥିଲି। ଏ ବେଳେବେଳେ କ୍ଷୀରି ଫିରି କରୁଛି, ସେଥିପାଇଁ ମୁଁ ସାଫ୍ରନ୍ ଟିକେ ପକେଇଦିଏ ନେହାର ସୁଜି କ୍ଷୀରି ହେରିକା କଲେ। ଆଉ ମାନେ ମୁଁ ଡେଲି ବ୍ଲଗ୍ ଆଜିଠୁ ଷ୍ଟାର୍ଟ କରିଛି, ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। କେମିତି କ'ଣ କରିବି ମୁଁ ବି ଜାଣିନି। ମୁଁ ଷ୍ଟାର୍ଟ କରୁଛି ତ ବହୁତ କିଛି ଦେଖିଛି, ଭାବେ ବହୁତ ଇଜି, କିନ୍ତୁ ଏବେ ଲାଗୁଛି ଯେ ବହୁତ କଷ୍ଟ, ବହୁତ ଟଫ୍ ଆକ୍ଚୁଆଲି ବ୍ଲଗିଂ କରିବା। ମୋତେ ବି ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟ ଥିଲା ଆଉ ବ୍ଲଗିଂରେ ବି ଇଣ୍ଟରେଷ୍ଟ ଅଛି। ଭାବୁଛି ଟାଇମ୍ ମ୍ୟାନେଜ୍ କରିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଠିକ୍ ଟାଇମ୍ରେ କ୍ୟାମେରାଟାକୁ ଅନ୍ କରିବା, ତାକୁ ରଖିବା, ତାକୁ ଅଫ୍ କରିବା, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ତାହେଲେ ଦେଖାଯାଉ କେମିତି କ'ଣ କରୁଛି ମୁଁ। ତ ଆପଣମାନଙ୍କର ଲାଇକ୍ ଆଉ ଆପଣମାନଙ୍କ ସବସ୍କ୍ରିପସନ୍ ମୋତେ ନିହାତି ଜରୁରୀ। ଭଗବାନଙ୍କ ପାଖରେ ମୁଁ ଏତିକି କାମନା କରୁଛି, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଭାବରେ ମିଳିବ।